ରାଜଧାନୀ ଦିଲ୍ଲୀ ଅଭିମୁଖେ ହଜାର ହଜାର ଚାଷୀଙ୍କର ମାର୍ଚ୍ଚ। ପାଣି ଏବଂ ଟିୟର ଗ୍ୟାସ ମାଡ଼ ସତ୍ତ୍ୱେ ଅଟକି ନାହାନ୍ତି ଚାଷୀ। ଲୁହା ଏବଂ ସିମେଣ୍ଟ ବ୍ୟାରିକେଡର ବାଧାକୁ ଅତିକ୍ରମ କରିଛନ୍ତି ଏହି ଚାଷୀ ଏବଂ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନେ କୃଷି ଆଇନକୁ ବିରୋଧ କରୁଛନ୍ତି ଏବଂ ରାଜରାସ୍ତାରେ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଆନ୍ଦୋଳନ କୁ ଆସିଥିବା ଚାଷୀମାନେ କିଭଳି ଭାବରେ ରାସ୍ତାରେ ରୋଷେଇ କରୁଛନ୍ତି ତାର ଚିତ୍ର ସାମ୍ନାରେ ରହୁଛି। ଆନ୍ଦୋଳନ କରିବାକୁ ବାହାରିଥିବା ଚାଷୀଙ୍କର ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଏମାନେ ଯେମିତି ପୁରାପୁରି ପ୍ରିପାରେସନ ଆସିଛନ୍ତି, ପୁରାପୁରି ପ୍ରସ୍ତୁତିରେ ଆସିଛନ୍ତି। ରୁଟି ବେଲୁଥିବାର ଚିତ୍ର ସାମ୍ନାକୁ ଆସୁଛି, ରୁଟି ସେକୁଥିବାର ଚିତ୍ର ସାମ୍ନାକୁ ଆସୁଛି। ରାଜରାସ୍ତାର ଏ ହେଉଛି ଚିତ୍ର। ଆପଣଙ୍କ ଟିଭି ସ୍କ୍ରିନରେ ଥିବା ଏହି ଦୃଶ୍ୟକୁ ଦେଖନ୍ତୁ, କୃଷକମାନେ କିଭଳି ସାଙ୍ଗରେ ଗ୍ୟାସ୍, ଅଟା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଆଣିଛନ୍ତି, ରାସ୍ତା ଉପରେ ବସି ରୋଷେଇ କରୁଛନ୍ତି। ଏବଂ ଏହି ଦୃଶ୍ୟ ଦେଖିଲେ ଲାଗୁଛି କୃଷକମାନଙ୍କୁ ଜଣାଥିଲା କି ସେମାନେ ଦିଲ୍ଲୀ ଅଭିମୁଖେ ବାହାରିଲେ ସେଠି ପହଞ୍ଚିବା ସେମାନଙ୍କ ପାଇଁ ଏତେ ସହଜ ହେବ ନାହିଁ, କାରଣ ବାଟରେ ହରିୟାଣା ଏବଂ ଦିଲ୍ଲୀ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ସମସ୍ତ ପ୍ରକାର ରଣନୀତି ଆପଣାଇବ। ସେଥିପାଇଁ ପୁରା ବ୍ୟବସ୍ଥା କରିଛନ୍ତି ଏହି କୃଷକ। ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏକଜୁଟ ହୋଇଛନ୍ତି, ରାସ୍ତା ଉପରେ ରୋଷେଇ କରୁଛନ୍ତି, ସିଲିଣ୍ଡର ଅଛି ଏବଂ କିଭଳି ଭାବରେ ଅଟା ଚକଟୁଛନ୍ତି, ରୁଟି ବେଲୁଛନ୍ତି, ରୁଟି ପ୍ରସ୍ତୁତ କରୁଛନ୍ତି ଏବଂ ପୁରାପୁରି ପ୍ରସ୍ତୁତିର ସହିତ ମାନେ ଆଗକୁ ବଢୁଛନ୍ତି। ସିଧାସଳଖ ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ଏବଂ ଯେଉଁଭଳି ଭାବରେ ଦୀର୍ଘ 2 ମାସ ହେବ ପଞ୍ଜାବରେ କୃଷକମାନେ ହକ୍ ପାଇଁ ଲଢ଼େଇ କରିବା ପରେ ଏବେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ନିଜ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପରେ କେନ୍ଦ୍ର ସରକାର ଏହାକୁ ନ ଶୁଣିବାରୁ ଏଥର ପଣ କରି ଘରୁ ବାହାରିଛନ୍ତି କି ଦିଲ୍ଲୀକୁ ଯିବେ। ସରକାର ନ ଶୁଣିବା ପର୍ଯ୍ୟନ୍ତ ସେମାନଙ୍କର ଏହି ଆନ୍ଦୋଳନ ଜାରି ରହିବ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଏହି କୃଷକମାନେ। ବିଶେଷ କରି ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର କୃଷକମାନେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ସହିତ ଅର୍ଦ୍ଧ ସାମରିକ ବଳକୁ ମଧ୍ୟ ନିୟୋଜିତ କରାଯାଇଛି। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶରେ ଶହ ଶହ ଚାଷୀଙ୍କୁ ପୋଲିସ ଅଟକ ରଖିଛି। ଅଧିକ ଆଲୋଚନା କରିବା ପାଇଁ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତି, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏକଜୁଟ ହୋଇଛନ୍ତି ଏବଂ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି, କୃଷି ଆଇନକୁ ସେମାନେ ବିରୋଧ କରୁଛନ୍ତି ଏବଂ ପୁରାପୁରି ବ୍ୟବସ୍ଥା ସହିତ ଆଗକୁ ଆସିଛନ୍ତି ଏବଂ କିଭଳି ଭାବେ ରାସ୍ତା ଉପରେ ସିଲିଣ୍ଡର ଥୁଆଇଛି, ଅଟା ଚକଟା ହେଉଛି, ରୁଟି କରାଯାଉଛି, ରୁଟି ପ୍ରସ୍ତୁତ କରାଯାଉଛି, ପୁରାପୁରି ପ୍ରିପାରେସନ ସହିତ ଆସିଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରକୁ। ସ୍ମୃତି।
ଦେଖନ୍ତୁ, ଗତଥର ଯେତେବେଳେ କୃଷକ ସଂଗଠନର ନେତାମାନେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ସେ ଆଲୋଚନା ବିଫଳ ହୋଇଥିଲା ଏବଂ କୁହାଯାଉଥିଲା ଯେ କୃଷିମନ୍ତ୍ରୀ ସେଇ ଆଲୋଚନାରେ ନିଜେ ଅଂଶଗ୍ରହଣ କରିନଥିଲେ। ସେଥିପାଇଁ କୃଷକ ନେତାମାନେ ଯେ ଭାବିଥିଲେ ଯେ ଏହାକୁ କେନ୍ଦ୍ର ସରକାର ସେତେ ଗମ୍ଭୀରତାର ସହିତ ନେଉନାହାନ୍ତି, ତାଙ୍କର ଯେଉଁ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି ଏବଂ ଆସନ୍ତା 3 ତାରିଖରେ ପରବର୍ତ୍ତୀ ଆଲୋଚନା ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ 2 ମାସ ଧରି ପଞ୍ଜାବରେ ଆନ୍ଦୋଳନ ଚାଲିଥିଲା। 2 ମାସ ଧରି ପଞ୍ଜାବରେ ଆଲୋଚନା ପାଇଁ କେହି ନ ଆସିବାରୁ ବାଧ୍ୟ ହୋଇ ସେମାନେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ, ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। 500 କୃଷକ ସଂଗଠନ ଏକାଠି ହୋଇଛନ୍ତି ଏବଂ ସେମାନେ ଯେତେବେଳେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର କୃଷକମାନେ ବିଭିନ୍ନ ସଂଗଠନର ଏକାଠି ହୋଇଛନ୍ତି ଏବଂ ଗୋଟିଏ ସଂଗଠନ ତଳେ ସେମାନେ ମାର୍ଚ୍ଚରେ ବାହାରିଛନ୍ତି, ସେତେବେଳେ ହରିୟାଣାରେ ଯେହେତୁ ବିଜେପିର ସରକାର ରହିଛି ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ମଧ୍ୟ କହିଥିଲେ, ଯଦି ଏମ୍ଏସ୍ପି ଲାଗୁ ନ ହେବ ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ତେଣୁ କୃଷକମାନଙ୍କୁ ବୁଝିବା ପାଇଁ ହରିୟାଣା ସରକାର ବିଫଳ ହୋଇଥିଲେ ଏବଂ ତାପରେ ବଳ ପ୍ରୟୋଗ କରାଯାଇଥିଲା ଅଟକାଇବା ପାଇଁ ଏବଂ ବିଭିନ୍ନ ସ୍ଥାନରେ କେଉଁଥିରେ ଟ୍ରକ୍ ଅଟକେଇ, କେଉଁଥିରେ ବୋଲ୍ଡର ରଖି, କେଉଁଠି ବାଲି ଗଦା କରି ସେମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହରିୟାଣା ସରକାର ଅଟକାଇବାରେ ବିଫଳ ହୋଇଥିଲେ। ହଜାର ହଜାର ସଂଖ୍ୟାରେ କୃଷକମାନେ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ଦିଲ୍ଲୀ ସୀମାରେ ପ୍ରବେଶ କରିସାରିଛନ୍ତି। ଏ ହେଉଛି ଦିଲ୍ଲୀ ସୀମା ତିକ୍ରିଠାରେ ଆପଣ ଦେଖିପାରିବେ ଏଠାରେ କିଭଳି ଭାବରେ ଆନ୍ଦୋଳନକାରୀମାନେ ଏଠାରେ ଲଙ୍ଗରରେ ବିଭିନ୍ନ ସ୍ଥାନରେ ଏଇଭଳି ହଜାର ହଜାର ସଂଖ୍ୟାରେ ଲଙ୍ଗର ରହିଛି ଏବଂ ଏଠାରେ ତାଙ୍କ ରାତ୍ରି ଭୋଜନ ସେମାନେ ପ୍ରସ୍ତୁତ କରୁଛନ୍ତି। ରାତ୍ରି ଭୋଜନ କରିସାରିଲା ପରେ ସେମାନେ ସ୍ଥିର କରିବେ ଆଗାମୀ ପଦକ୍ଷେପ କ'ଣ ହେବ, ଦିଲ୍ଲୀ ଭିତରକୁ କିଭଳି ପ୍ରବେଶ କରିବେ, କିଭଳି ସେମାନେ ତାଙ୍କର ଚାପ ପ୍ରୟୋଗ କରିବେ କେନ୍ଦ୍ର ସରକାରଙ୍କ ଉପରେ, ତାଙ୍କର ଦାବି, ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ କିଭଳି ସେମାନେ ଉପସ୍ଥାପନ କରିବେ ଏବଂ ସେ ଦାବି ହାସଲ ପାଇଁ ସେମାନଙ୍କର ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମରେ ଯେଉଁ ନିଷ୍ଠା ରହିଛି, ସେ ନିଷ୍ଠା ଆମେ ଦେଖିବାକୁ ପାଉଛୁ ଯେ ହଜାର ହଜାର ସଂଖ୍ୟାରେ କୃଷକମାନେ ଆସିଛନ୍ତି ଏବଂ ଏଠାରେ ପହଞ୍ଚିଛନ୍ତି। आप यहाँ पे कितने दिनों से किस तरह का तैयारी की थी यहाँ पे आने की और आंदोलन करने?
ਹਮ ਜਿਹੜੀ ਤਿਆਰੀ ਕੀ ਸੀਗੀ, हम सरकार को 2 महीने पहले चेतावनी दे सी भी जो ऑर्डिनेंस किसान को वापस लो, ये किसान विरोधी, ਕਿਰਤ ਲੋਕਾਂ ਕੇ ਵਿਰੋਧੀ ਹੈ। इसका कोई हिंदू ਸਿੱਖ ਨਾਲ ਕੋਈ ਮਤਲਬ ਨਹੀਂ ਹੈ, ਕਿਉਂਕਿ ਇਹ ਕਿਰਤੀ ਲੋਕਾਂ ਦੇ ਖਿਲਾਫ ਹੈ। ਇਸ ਕਰਕੇ ਅਸੀਂ ਸਰਕਾਰ को पहले कह दिया ਸੀ 1.5 ਮਹੀਨਾ ਵੀ ਜੇ इसको मसले को हल नहीं किया हैगा, जे आर्डिनेंस ਤੁਸੀਂ वापस नहीं लेते जो लोगों के विरुद्ध है, ਕਿਰਤੀ लोग के विरुद्ध है, ਤਾਂ फिर हम 26 तरीक को दिल्ली में आएंगे।
ऐसा कहा जा रहा है कि आपको भड़काया जा रहा है। जो सरकार का जो नियम है, जो तीन कानून संसद में पेश किया गया था, अभी आइन में तब्दीली हो चुका है, लेकिन उसमें जो प्रावधान है वो आपको ठीक तरह से समझाया गया नहीं, आपको भड़काया गया है।
ਬਿਲਕੁਲ ਨਹੀਂ, ਅਸੀਂ ਸਮਝ ਚੁੱਕੇ ਹਾਂ, ਭੜਕਦੇ ਨਹੀਂ ਹੈਗੇ। ਹਮਾਰੇ ਆਗੂ ਹੈ ਜੋ ਚੰਗੀ ਤਰ੍ਹਾਂ ਇਹਨੂੰ ਸਮਝ ਚੁੱਕੇ ਹੈ, इसको भड़काया नहीं जा रहा। हम जानते हैं भी जो ਇਹ ਐਮਐਸਪੀ ਕੇ ਜਿਹੜੇ ਕਾਨੂੰਨ ਹੈਗੇ, ਸਰਕਾਰੀ ਖਰੀਦ ਤੋਂ ਬਚ ਗਈ ਹੈ। ਜੋ ਅਸੀਂ ਬਿਹਾਰ में जो मतलब ये आम लोगों में जो मक्की का जो और
किस तरह का तैयारी की थी आपने? कितने महीने के लिए यहाँ पे तैयारी करके आए?
ਸਾਡਾ ਜਿਹੜਾ ਇੱਥੋਂ ਦਾ ਹੈ, ਉਹ ਕੋਈ ਅਸੀਂ ਮਿਥਿਆ ਨਹੀਂ ਹੈਗਾ ਵੀ ਕਿੰਨੇ ਟਾਈਮ ਤੱਕ ਬੈਠਣਾ ਹੈ। ਇਹ ਸਰਕਾਰ ਦੀ ਮਰਜ਼ੀ ਹੈ। ਸਾਡੇ ਜਿਹੜੇ ਖੇਤੀ ਵਿਰੋਧੀ ਕਾਲੇ ਕਾਨੂੰਨ ਇਹਨਾਂ ਨੇ ਬਣਾਏ ਆ, ਕਦੋਂ ਉਹ ਰੱਦ ਕਰਦੇ ਆ ਤੇ ਅਸੀਂ ਉਦੋਂ ਹੀ ਵਾਪਸ ਜਾਵਾਂਗੇ। ਆਰ ਪਾਰ ਦੀ ਲੜਾਂਗੇ ਹੁਣ ਲੜਾਈ ਹੈ।
ਤਿਆਰੀ ਹੈ ਜੋ
ଆର ପାର ଲଢ଼େଇ କରିବେ। ଆପଣ ଦେଖିପାରିବେ ଏଠାରେ ପାଣି ଟ୍ୟାଙ୍କର ସାଙ୍ଗରେ ଆଣିଛନ୍ତି, ପାଣି ଟ୍ୟାଙ୍କର ଆଣିଛନ୍ତି, ରୋଷେଇ ପାଇଁ ଜାଳ ଆଣିଛନ୍ତି, ସିଲିଣ୍ଡର ଆଣିଛନ୍ତି ଏବଂ କିଛି ଗରିବ ଚାଷୀ ଅଛନ୍ତି ଯେଉଁମାନେ ନଡ଼ାରେ ବିଛଣା ତିଆରି କରି ତାପରେ କମ୍ବଳ ପକେଇକରି ସେମାନେ ରାତ୍ରି ଯାପନ କରିବେ, ତା ପାଇଁ ବ୍ୟବସ୍ଥା କରିଛନ୍ତି। କିଛି ଚାଷୀ ଆସିଛନ୍ତି ଟ୍ରକ୍ରେ, କିଛି ଚାଷୀ ଆସିଛନ୍ତି ଜିପ୍ରେ, କିଛି ଚାଷୀ ଆସିଛନ୍ତି, ଅନେକ ଚାଷୀ ଆସିଛନ୍ତି ଟ୍ରାକ୍ଟରରେ। ଯେଉଁ ଟ୍ରାକ୍ଟରରେ ସେମାନେ କୃଷି କାର୍ଯ୍ୟ କରନ୍ତି ତାଙ୍କର କ୍ଷେତରେ, ସେଇ ଟ୍ରାକ୍ଟର ନେଇକି ଆସିଛନ୍ତି। ତାପରେ ପାଲ ପକେଇ, ଜରି ପାଲ ପକେଇକରି ତାକୁ ସିଲ୍ କରିଛନ୍ତି ଏବଂ ଦିଲ୍ଲୀରେ ଯେଉଁ ଶୀତ ରହିଛି, କାକର ପଡ଼ୁଛି, ସେଇ କାକରରେ ସେମାନେ ଆଗରୁ ସେଥିପାଇଁ ପ୍ରସ୍ତୁତ ହେଇ ରହିଛନ୍ତି କିଭଳି ତାକୁ ସମ୍ମୁଖୀନ ହେବେ।
ଆଗରୁ ପ୍ରସ୍ତୁତ କରି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି ଦେଖିଲେ ଲାଗୁଛି ପୁରାପୁରି ଫୁଲ ଦମରେ ଆସିଛନ୍ତି ଚାଷୀ ଏବଂ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି।
ଆପଣ ଦେଖିପାରୁଥିବେ ନଡ଼ାରେ ଏଠାରେ ବିଛଣା ତିଆରି ରହିଛି ସିଲିଣ୍ଡର ରହିଛି।
ଯେପର୍ଯ୍ୟନ୍ତ, ସ୍ମୃତି, ଆମେ କହିପାରିବା କି ସରକାର ସେମାନଙ୍କର ଦାବି ନ ଶୁଣୁଛନ୍ତି ବା ନ ମାନୁଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ସେମାନଙ୍କର ଜାରି ରହିବ, ସେ ପର୍ଯ୍ୟନ୍ତ ସେମାନେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ, ସ୍ମୃତି।
ଏବଂ ପରବର୍ତ୍ତୀ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେମାନେ ଯେତେବେଳେ ଟିକ୍ରିରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମାଗୁଛନ୍ତି ଆମକୁ ଗୋଟେ ଖୋଲା ସ୍ଥାନ ଦିଆଯାଉ, ଯେଉଁଠି ଆମେ ରହିକରି ଆନ୍ଦୋଳନ କରିବୁ ଏବଂ ଆପଣ ଆମର ଦାବି ଉପସ୍ଥାପନ କରିବୁ। ସେମାନେ ରାସ୍ତାରେ ବସି ରହିଛନ୍ତି ଦିନ ଦିନ ଧରିକିରି, ଯାହାଫଳରେ କି ହରିୟାଣା ଏବଂ ଦିଲ୍ଲୀ ମଧ୍ୟରେ ଯେଉଁ ଯାତାୟାତ ପଥ ସମ୍ପୂର୍ଣ୍ଣ ସିଲ୍ ହୋଇଯାଇଛି ଏବଂ ଲକ୍ଷ ଲକ୍ଷ ଲୋକ ଆ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଯେଉଁମାନେ ଏ ସମ୍ପର୍କରେ ଜାଣିନଥିଲେ ରାସ୍ତାରେ ପଳେଇ ଆସିଥିଲେ। ଏବେ ମଧ୍ୟ ରାସ୍ତାରେ କୌଣସି ଗଳି ରାସ୍ତା ଦେଇକରି ଯିବାକୁ, ଦିଲ୍ଲୀ ମଧ୍ୟକୁ ଯିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଅନେକ ଲୋକ, ଅନେକ ଆମ୍ବୁଲାନ୍ସ ମଧ୍ୟ ରାସ୍ତାରେ ଏଭଳି ଅଟକି ରହିଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ଏ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି ଏବଂ ସେମାନେ ଜାଣିନାହାନ୍ତି, ସେମାନେ ଅନେକ ହଇରାଣ ହେଉଛନ୍ତି। ଏବଂ ଗୋଟିଏ ପଟରେ ଆପଣ ଦେଖିପାରିବେ ଯେ ଏଠାରେ ପୋଲିସର କୌଣସି ଚିହ୍ନବର୍ଣ୍ଣ ନାହିଁ। ପୋଲିସ କେବଳ ବ୍ୟାରିକେଡ୍ ସେପଟରେ ଅଛି, କିନ୍ତୁ ଏପଟରେ ଲୋକମାନେ କିଭଳି ଯାତାୟାତ କରିବେ, ଯେଉଁମାନେ ସାଧାରଣ ଲୋକ ସେମାନେ କିଭଳି ଯାତାୟାତ କରିବେ ସେ ନେଇକରି ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ ସେ ନେଇକରି ପୋଲିସ ପକ୍ଷରୁ କୌଣସି ଉଦ୍ୟମ ଏଠାରେ ଦେଖିବାକୁ ମିଳୁନାହିଁ। ଏପଟେ ଏହା ପୁରା ଦୁଇ ପଟ ରାସ୍ତା ସହରର, ଏଇ ଯେଉଁ ଟିକ୍ରି ଯେଉଁ ଅଛି ଛକ, ଏହାର ଦୁଇ ପଟ ରାସ୍ତାକୁ ଆନ୍ଦୋଳନକାରୀ କବ୍ଜା କରି ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଏଠି ବନ୍ଦ ରହିଛି। ଆପଣ ଦେଖିପାରୁଥିବେ, ଏହା ହେଉଛି ହରିୟାଣାର ଏବଂ ଦିଲ୍ଲୀର ସୀମାନ୍ତ। ହରିୟାଣାର ସୀମାନ୍ତକୁ ପାର କରିସାରିଛନ୍ତି କୃଷକମାନେ ଏବଂ ପହଞ୍ଚି ସାରିଛନ୍ତି ଦିଲ୍ଲୀ ମଧ୍ୟରେ। ଏବେ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ପୋଲିସ ଏବଂ ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ଆନ୍ଦୋଳନର ସ୍ଥାନ ନିର୍ଦ୍ଧାରିତ ହେବ ଏବଂ ସେ ସ୍ଥାନକୁ ଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାନ ପୋଲିସ ସମ୍ପୂର୍ଣ୍ଣ ନଛୋଡ଼ବନ୍ଧ ଯେ ଆପଣ ଫେରିଯାଆନ୍ତୁ, ଆନ୍ଦୋଳନ ପାଇଁ କୌଣସି ସ୍ଥାନ ଦିଆଯିବ ନାହିଁ ଏବଂ ଦିଲ୍ଲୀକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ କୃଷକମାନଙ୍କ ପାଇଁ। ଯେଉଁ ଦିଲ୍ଲୀ ପୋଲିସର ଏହି ନିଷ୍ପତ୍ତି, ତାକୁ ଚ୍ୟାଲେଞ୍ଜ ଭଳି ଗ୍ରହଣ କରିଛନ୍ତି କୃଷକମାନେ ଏବଂ ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ନିହାତି ରୂପେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ନୂଆ କୃଷି ଆଇନକୁ ବିରୋଧ କରିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ ଏବଂ ଏକଜୁଟ ହୋଇଛନ୍ତି। ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, ସାଥିରେ ସମସ୍ତ ପ୍ରକାର ସାମଗ୍ରୀ ନେଇ ଆସିଛନ୍ତି ଏବଂ ସିଲିଣ୍ଡର ସହିତ ରୋଷେଇବାସ କରିବାର ସମସ୍ତ ସାମଗ୍ରୀ ତାଙ୍କ ସହିତ ରହିଛି। ପୁରାପୁରି ଜୋରସୋରରେ ଆସିଛନ୍ତି ଏବଂ ସରକାରକୁ ଟାର୍ଗେଟ କରିବା ପାଇଁ, ସରକାରଙ୍କୁ ଘେରିବା ପାଇଁ ପୁରାପୁରି ପ୍ରସ୍ତୁତିରେ ଅଛନ୍ତି ଏହି ହଜାର ହଜାର ସଂଖ୍ୟାରେ ଚାଷୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।